1 ମାର୍ଚ୍ଚ ମାନେ ଆଜିଠାରୁ ବଦଳିବ ଏହି ଗୁରୁତ୍ୱପୂର୍ଣ୍ଣ ନିୟମ। ଆଜି ହିଁ ଜାଣି ନିଅନ୍ତୁ, ନଚେତ୍ ହୋଇପାରେ ଅସୁବିଧା। ତେବେ ଆସନ୍ତୁ ଦେଖିବା କ'ଣ ସବୁ ନିୟମରେ ଆସିଛି ପରିବର୍ତ୍ତନ, କ'ଣ ରହିଛି ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। 1 ମାର୍ଚ୍ଚ 2021 ଆପଣଙ୍କ ବ୍ୟାଙ୍କ ଓ ଟଙ୍କା ସହିତ ଜଡ଼ିତ ଅନେକ କିଛି ପରିବର୍ତ୍ତନ ଘଟିବାକୁ ଯାଉଛି। ତେଣୁ ଆପଣ ଏହି ପରିବର୍ତ୍ତନ ଗୁଡ଼ିକ ବିଷୟରେ ନିଶ୍ଚୟ ଜାଣି ନିଅନ୍ତୁ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ଠାରୁ ବ୍ୟାଙ୍କର ଆଇଏଫ୍ସି କୋଡ୍ ପର୍ଯ୍ୟନ୍ତ ଅନେକ କିଛିରେ ପରିବର୍ତ୍ତନ ଦେଖାଯିବ, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଆସନ୍ତୁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବିଷୟରେ କହୁଛୁ। ପ୍ରଥମରେ ତେବେ ମାର୍ଚ୍ଚ 1ରୁ ବଢ଼ିଛି ରୋଷେଇ ଗ୍ୟାସର ଦର। ମାର୍ଚ୍ଚ 1 ଠାରୁ ପୁଣି 25 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଏଲ୍ପିଜିର ଦର ବୃଦ୍ଧି ପାଉଥିବା ଦର୍ଶାଇ ଦେଶରେ ରୋଷେଇ ଗ୍ୟାସର ଦର ବୃଦ୍ଧି କରାଯାଇଥିବା କୁହାଯାଇଛି। ମାର୍ଚ୍ଚ ମାସ ଆରମ୍ଭରୁ ସାଧାରଣ ଲୋକଙ୍କ ଉପରେ ପୁଣି ଏକ ମହଙ୍ଗା ମାଡ଼ ପଡ଼ିଛି। ଏହା ପୂର୍ବରୁ ଫେବୃଆରୀ 25 ତାରିଖରେ ରୋଷେଇ ଗ୍ୟାସର ଦର 25 ଟଙ୍କା ବି ବୃଦ୍ଧି ପାଇଥିଲା। ତୈଳ କମ୍ପାନୀମାନଙ୍କ ସୂଚନା ମୁତାବକ 14.2 କିଲୋଗ୍ରାମ ରୋଷେଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 819 ଟଙ୍କା ରହିଛି। ତେବେ ଫେବୃଆରୀ ମାସ ଯାଏଁ ଏହି ଦାମ 794 ଟଙ୍କା ଥିଲା। ସାରା ଦେଶରେ ରୋଷେଇ ଗ୍ୟାସର ଗୋଟିଏ ଦାମ ଥିବା ବେଳେ କିଛି ବଛା ବଛା ଗ୍ରାହକଙ୍କୁ କମ୍ପାନୀ ସବସିଡି ଦେଉଛି। ଏହା ପୂର୍ବରୁ 25 ଫେବୃଆରୀରେ 25 ଟଙ୍କା, 15 ଫେବୃଆରୀରେ 50 ଟଙ୍କା ଓ 4 ଫେବୃଆରୀରେ ରୋଷେଇ ଗ୍ୟାସର ମୂଲ୍ୟ 25 ଟଙ୍କା ବୃଦ୍ଧି ପାଇଥିଲା। ଦେଶ କରୋନା ମହାମାରୀ ସହ ଲଢ଼େଇ କରୁଥିବା ବେଳେ ଏବେ ଦେଶରେ ଅନେକ ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଖାଇବା ତେଲ, ପେଟ୍ରୋଲ, ଡିଜେଲ, ଡାଲି, ଗ୍ୟାସର ଦରକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ତାପରେ ଆଇଏଫ୍ସି କୋଡ୍ରେ ପରିବର୍ତ୍ତନ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆଇଏଫ୍ସି ସହ ଜଡ଼ିତ ନିୟମରେ ପରିବର୍ତ୍ତନ କରୁଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହାର ସହଯୋଗୀ bank oriental bank, United bank of ଇଣ୍ଡିଆର ପୁରୁଣା ଚେକବୁକ୍ ଓ ଆଇଏଫ୍ସି କିମ୍ବା ଏମ୍ଆଇସିଆର୍ କୋଡ୍ ପରିବର୍ତ୍ତନ କରିବାକୁ ଯାଉଛି। ଯଦିଓ ପୁରୁଣା ସଂକେତ ମାର୍ଚ୍ଚ 31 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ, କିନ୍ତୁ ବ୍ୟାଙ୍କ ଗ୍ରାହକଙ୍କୁ ନୂତନ କୋଡ୍ ପାଇବାକୁ କହିଛି କିମ୍ବା ଅନ୍ୟଥା ପରେ ସମସ୍ୟା ହୋଇପାରେ। ତୃତୀୟରେ, ମାର୍ଚ୍ଚ 1ରୁ ଅନେକ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ହୋଲି ପୂର୍ବରୁ ମାର୍ଚ୍ଚ 1 ତାରିଖରୁ ଅନେକ ଟ୍ରେନ୍ ଚଳାଚଳ ଆରମ୍ଭ କରିବ ବୋଲି ଭାରତୀୟ ରେଳ ଘୋଷଣା କରିଛି। ଉତ୍ତରପ୍ରଦେଶ ଏବଂ ବିହାରର ଯାତ୍ରୀମାନେ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳରୁ ସର୍ବାଧିକ ଆରାମ ପାଇବେ। ଏହା ବ୍ୟତୀତ ୱେଷ୍ଟର୍ଣ୍ଣ ରେଳବାଇ 11ଟି ଯୋଡ଼ି, ଅର୍ଥାତ୍ ବିଭିନ୍ନ ମାର୍ଗରେ 22ଟି ନୂତନ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ଏହି ଟ୍ରେନ୍ଗୁଡ଼ିକ ଦିଲ୍ଲୀ, ମଧ୍ୟପ୍ରଦେଶ, ମୁମ୍ବାଇ ସମେତ ଅନେକ ରୁଟ୍ ମଧ୍ୟରେ ଚାଲିବ। କିଛି ଟ୍ରେନ୍ ଏଥିରେ କାର୍ଯ୍ୟକାରୀ ବା କାର୍ଯ୍ୟ ଆରମ୍ଭ କରିଛି। ଏଥିସହିତ କିଛି ଟ୍ରେନ୍ 1 ମାର୍ଚ୍ଚ 2021ରୁ କାର୍ଯ୍ୟକ୍ଷମ ହେବ। ତାପରେ ମାର୍ଚ୍ଚରେ ବ୍ୟାଙ୍କଗୁଡ଼ିକ 11 ଦିନ ପାଇଁ ବନ୍ଦ ରହିବ। ମାର୍ଚ୍ଚରେ କ୍ରମାଗତ 11 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏଥିମଧ୍ୟରୁ ମାର୍ଚ୍ଚ 5, ମାର୍ଚ୍ଚ 11 ତାରିଖ, ମାର୍ଚ୍ଚ 22 ତାରିଖ, ମାର୍ଚ୍ଚ 29 ତାରିଖ, ମାର୍ଚ୍ଚ 30 ତାରିଖରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହା ବ୍ୟତୀତ ଚାରୋଟି ରବିବାର ଓ ଦ୍ୱିତୀୟ ଶନିବାର ବ୍ୟାଙ୍କ ବନ୍ଦ ରହିବ। ଅର୍ଥାତ୍ ସମୁଦାୟ 11 ଦିନ ବ୍ୟାଙ୍କରେ କୌଣସି କାମ ହେବ ନାହିଁ। ତେବେ ଏହା ଥିଲା 1 ମାର୍ଚ୍ଚରୁ ବଦଳିଥିବା କିଛି ଗୁରୁତ୍ୱପୂର୍ଣ୍ଣ ନିୟମ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।